ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଆଜି ଦେଖନ୍ତୁ, ଆଜି ତ ବୁଧବାର, ଆଉ କାଲି ମଙ୍ଗଳବାର, ଚୈତ୍ର ମଙ୍ଗଳବାର ଓଷା ହେଇଥିଲା। ଆଉ ବର୍ତ୍ତମାନ ମୁଁ ପଖାଳ ଖାଉଛି। ଦେଖନ୍ତୁ, ପଖାଳ ଖାଇବାକୁ ଆଣିଛି, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ପଖାଳ ଭାତ ଆଉ ବାଇଗଣ ଟମାଟୋ ପୋଡ଼ା, ସେଥିରେ ଟିକେ ସୋରିଷ ତେଲ, ପିଆଜ ଆଉ କଞ୍ଚା ଲଙ୍କା ନଥିଲା, ଶୁଖିଲା ଲଙ୍କା ମୁଁ ସେଥିପାଇଁ ନେଇଆଇଛି। ଆଜିର ମୋର ଆଜି ପଖାଳ ଖିଆ। ପଖାଳର ଯେଉଁ ଶାନ୍ତି ମାଛ ମାଂସରେ ବି ନାହିଁ। ଖାଇସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଏଠି ମୋର ଡାଲି ବସିଛି, ମୁଗ ଡାଲି। ତାପରେ ଏଠି ସଜନା ଆଉ କଦଳୀ, ତାକୁ ଭାଜିବି। ଦେଖନ୍ତୁ, ମୁଁ ଏଠି ସଜନା କାଟି ନେଉଛି। ଏଠି ଦେଖନ୍ତୁ, ମୋର ସଜନା ଆଳୁ ଭଜା, ସଜନା କଦଳୀ, ଆଳୁ ନାହିଁ। ଆଳୁ ଗୋଟେ ସିଝେଇଥିଲି ଅଛି, ଆଳୁ ସିଝା ଗୋଟେ। ତାପରେ ମୁଗ ଡାଲି। ରୋଷେଇ ସରିଗଲା, ଖାଲି କ୍ଷୀରଟା ଗରମ କରିଦେଉଛି, ସରିଲା ରୋଷେଇ ଆଜି। ଏଇଟା ମୋର ଖରାବେଳର ଖାଇବା। ଆଉ ଭାତ ପଖାଳ ଥିଲା, ସେଥିପାଇଁ ଖାଇ ନେଉଛି। ତଥାପି ଗରମ ହେଉଛି, କିନ୍ତୁ ମୋର ଯେହେତୁ ଥଣ୍ଡା ଦେହ ଟିକେ ମୋତେ, ସେଥିପାଇଁ ମୁଁ ପଖାଳ ଖାଏନି। ଆଉ ଆଜି ପଖାଳ ଅଛି ତ କାହିଁ ଫୋପାଡ଼ିବି, ନଷ୍ଟ ହେଉଛି ସବୁବେଳେ ଭାତ, ବାପା ଚିଡ଼ୁଛନ୍ତି, ସେଥିପାଇଁ ଆଜି ଟିକେ ଖାଇ ନେଉଛି ପଖାଳ, ସଜନା କଦଳୀ ଭଜା। ଆମର ପିଇସା ଆସିଥିଲେ, ପିଇସା ବରା ସିଙ୍ଗଡ଼ା ଆଣିଥିଲେ, ମୁଁ ରଖିଥିଲି 2ଟା, ସେଥିରୁ ଖାଇଦେବି। ଆଉ ମୋ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ମୋର ପରିଚୟ ଦେବି। ମୁଁ ମୋ ପରିଚୟ ଆଉ ଥରେ ଦେଇଥିଲି, ଆଉ ପରିଚୟଟା ବହୁତ ଦିନ ତଳେ ଦେଇଥିଲି। ଭିଡ଼ିଓ ପ୍ରଥମେ ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲି, ସେତେବେଳେ ତ ବେଶୀ କିଛି ଯେ ମାନେ ସାମ୍ନାସାମ୍ନି କଥା ହେବାକୁ ବି ହିଁ ମୋତେ ଖରାପ ଲାଗୁଥିଲା। ଏବେ ବି ମୁଁ ସାମ୍ନାସାମ୍ନି କଥା ହେଇପାରେନି ଠିକ୍ସେ।
ଆଉ ସାମ୍ନାରେ କଥା ହେଲା ମାନେ ମୋର ସବୁ କଥା ଭୁଲ ଭାଲ ହେଇଯାଏ। ତଥାପି ମୁଁ ଚେଷ୍ଟା କରୁଛି ମୋ ପରିଚୟ ଦେବା ପାଇଁ। ଆମ ଘର ହେଲା ପୁରୀ ଜିଲ୍ଲା କୋଣାର୍କ ଠାରୁ 7-8 କିଲୋମିଟର ଦୂର ଗୋଟେ ଗାଁ। ଆଉ ଆମ ଗାଁରେ ସବୁ ସ୍କୁଲ ଆଉ ବହୁତ ଉନ୍ନତ ଗାଁ ଆମର, କିନ୍ତୁ ଆମ ଘର ଉନ୍ନତ ନୁହଁ। ଆଉ ଯେହେତୁ ପଇସା ପତ୍ର କମ୍, ଜମିବାଡ଼ି ଆମର କମ୍ ଥିଲା ସେତେବେଳେ। ଏବେ କିଛି କିଛି ହେଇଗଲାଣି ଡେଭଲପମେଣ୍ଟ, ଆଉ ସେତେବେଳ କଥା ମୁଁ କହୁଛି। ଆଉ ସେଇ ଅନୁସାରେ ଗାଁରେ ବି କମ୍ ଥିଲା, ଆମ ଜମିବାଡ଼ି ସବୁ କମ୍ ଥିଲା ସେଇ ଅନୁସାରେ। ତାପରେ ଆମ ବାପା ହେଣିକା, ମୋ ଜେଜେ ହେଣିକା ହେଲେ ତିନି ଭାଇ। ମୋ ଜେଜେ ହେଲା ସଭା ସାନ। ଆଉ ମୋ ଜେଜେଙ୍କର ହେଲା ଦୁଇଟା ପୁଅ ଆଉ ଚାରିଟା ଝିଅ। ଆଉ ମୋ ବାପା ହେଲା ବଡ଼ ପୁଅ। ମୋ ବାପା ଯେହେତୁ ବଡ଼ ପୁଅ, ତାପରେ ମୋ ବାପାଙ୍କ ଠାରୁ ଆଉ ଜଣେ ବଡ଼ ପିଇସି ଅଛନ୍ତି, ଆଉ ସମସ୍ତେ ମୋ ବାପାଙ୍କ ଠାରୁ ସାନ। ତାପରେ ଏମିତି ସୁଖ ଦୁଃଖ ସଂସାର, ଯେମିତି କଷ୍ଟମଷ୍ଟ କରିକିରି ଚଳିଯାଆନ୍ତି। ଏମିତି ନୁହେଁ ଯେ ଖାଇବାକୁ ପାଆନ୍ତିନି, ଖାଇବାକୁ ପାଆନ୍ତି, କିନ୍ତୁ ଠିକ୍ସେ ଆଉ ଆମେ ଯେମିତି ଆମ ଯୁଗରେ ଆମ ପିଲାମାନେ ଯେମିତି ବଢ଼ନ୍ତି ସବୁ, ଆମଠାରୁ ତାଙ୍କଠାରୁ ଟିକେ ଚଳିବା ପତ୍ରରେ ଆମର ଟିକେ କମ୍। ଦିନ ହେଲା କ'ଣ କହିବି, ବାପାଙ୍କର ତ ଜାଣିଲେ ଆମର, ମୋର ଚାରି ପିଇସି ଆଉ ମୋ ବାପା ଦାଦା ଦୁଇ ଭାଇ। ତାପରେ ବାପା ଯେହେତୁ ବଡ଼, ଆଉ ମୋ ଜେଜେଙ୍କ କଥା କ'ଣ କହିବି, ମୋ ଜେଜେଙ୍କ କଥା ମୋର ମନ ଅଛି। ମୁଁ ପଞ୍ଚମରେ ପଢ଼ୁଥିଲି, 1999 ମସିହାରେ ପଞ୍ଚମରେ ମୁଁ ପଢ଼ୁଥିଲି। ଆଉ ମୋ ଜେଜେ ସେଇ ବର୍ଷ ଚାଲି ଯାଇଥିଲେ। ମୋର ପୁରା ମନ ଅଛି ଜେଜେଙ୍କ କଥା। ଜେଜେ ମୋତେ ଟିଉସନ୍ ମୁଁ ହୁଏ ଜଣଙ୍କ ପାଖରେ, ଆମ ଗାଁର ସାର୍ ହେବେ, ଆଉ ସାର୍ଙ୍କ ପାଖରେ ଟିଉସନ୍ ହୁଏ ଯେତେବେଳେ, ସେତେବେଳେ ମୋ ଜେଜେ ସବୁବେଳେ ଯାଇକିରି ବସିବେ। ଆଉ 8ଟା ରାତିକି ଆଣିକିରି ମୋତେ ଆସିଲେ ଯାଇ ଖାଇବେ। ସେତେବେଳେ ତ ଗାଁରେ ଜାଣୁଥିବେ, 8ଟାରେ ଖାଇ ପିଇ ଶୋଇ ପଡ଼ିବେ। 8ଟା ରାତିରେ ଟିଉସନ୍ରୁ ମୁଁ ଆସିବି, ମୋ ଜେଜେଙ୍କର ମୋର ଖାଇବୁ। ଆଉ ସାଙ୍ଗେ ସାଙ୍ଗେ ଗାଈ ଦୁଆଁ ହେଇକିରି ଆସିବ, କ୍ଷୀର ଭାତ ଆଳୁ ଚକଟା ବେଶୀ। ଆଉ ସେତେବେଳେ ତ ଆଜିକାଲି ଯେମିତି ଖାଇବା ପତ୍ର ପିଲା ଖୋଜୁଛନ୍ତି, ସେତେବେଳେ ସେମିତି କିଛି ନଥିଲା। ଡାଲି, ଆଳୁ ଚକଟା, ମୁଗ ଡାଲି, କୋଳଥ ଡାଲି, ଏମିତିକି ଆଉ କେତେବେଳେ କେମିତି କ'ଣ ଆଣୁଥିବେ ମାଛ ଫାଛ। ଆଉ କିନ୍ତୁ ମୋର କ୍ଷୀର ଭାତ କଥା ପୁରା କ୍ଲିଅର୍ ମନ ଅଛି। ମୋ ଜେଜେଙ୍କ କଥା ବି ମୋର ମନ ଅଛି, ତାଙ୍କ ମୁହଁ ବି ମୋର ଏବେ ପର୍ଯ୍ୟନ୍ତ ମନ ଅଛି। ଆଉ ମୋ ଜେଜେ ମୋତେ ବହୁତ ଭଲ ପାଆନ୍ତି, ମୋ ମାଆ ବି ସେଇଆ। ଆଉ ଯେହେତୁ ମୋ ବାପା ହେଲା ବଡ଼ ପୁଅ, ଆଉ ଆମ ଘରେ ପିଲା କେହି ନଥିଲେ, ମୁଁ ହେଉଛି ବଡ଼, ସେଥିପାଇଁ ମୋ ଜେଜେର ମାଆର ମୋତେ ବହୁତ ଭଲ ପାଆନ୍ତି। ମୋ ଏମିତିକି ମନେ ଅଛି, ମୋ ବାପା ବୋଉ ପାଖରେ ମୁଁ ଶୋଇବା ମୋର ମନ ନାହିଁ, କାହିଁକି ମନ ନାହିଁ। ଆଉ ଆମେ ଯେହେତୁ ଦୁଇ ତିନି ଭାଇ ଭଉଣୀ, ଆଉ ପଛକୁ ପଛ ଆମେ ହେଇଥିଲୁ, ସେଥିପାଇଁ ମୁଁ ମୋ ମାଆ ଜେଜେ ପାଖରେ ସବୁବେଳେ ଶୁଏ, ସେତେବେଳେ ମୋର ମନ ଅଛି। ଆଉ ଶୀତ ଦିନେ ହେଁସ ଘୋଡ଼ି ହେଇକିରି ମୁଁ ଶୁଏ, ସେ କଥା ବି ମନେ ଅଛି। ଆଉ ଶୀତ ଦିନେ ସେତେବେଳେ ଚାଦର ଫାଦର ତ କମ୍ ଥିଲା, ପଇସା ଅଭାବରୁ ସେତେବେଳେ ହେଁସ ଘୋଡ଼ି ହୁଅନ୍ତି। ଆଉ ହେଁସ ଘୋଡ଼ି ହେବାଟା କିଏ କିଏ କାହା ଭାଗ୍ୟରେ ଅଛି କହିବେ। ଏ କଥା ମୁଁ 99 ମସିହା ପୂର୍ବର କଥା କହୁଛି। ଆଉ ସୁଖ ଦୁଃଖର ସଂସାର। ଆଉ ଛୋଟ ପିଲାବେଳେ ମୋର ସେମିତି କିଛି ମନେ ନାହିଁ, ପଇସା ପତ୍ର ଅଭାବ ଅମୁକ ସମୁକ, ଆଉ ସେ ବିଷୟରେ ମୁଁ ସେ କିଛି ଜାଣିନି। ତାପରେ ମୋ ଜେଜେଙ୍କର ଦେହ ଖରାପ ହେଲା, ମୋର ସେ କଥା ବି ମନେ ଅଛି। ମୋ ଜେଜେଙ୍କର ମାନେ ଯେଉଁ ଖାଦ୍ୟ ନଳୀଟା ନଷ୍ଟ ହେଇଯାଇଥିଲା। ପବନ ଉଠିଲା ଟାଇପ୍ର ପ୍ରଥମେ ବାହାରିଲା, ଆଉ ସମସ୍ତେ ଭାବିଲେ ଶ୍ୱାସ କି କ'ଣ ଏମିତି ପବନ କ'ଣ ଉଠୁଛି। କୋଣାର୍କ ମେଡ଼ିକାଲ ପ୍ରଥମେ ନେଲେ, ଆଉ ସେଠି କହିଲେ ଯେ ତାଙ୍କର ମାନେ ତାଙ୍କୁ ମାନେ ନିଅନି ମେଡ଼ିକାଲ, ଲାଷ୍ଟ ଷ୍ଟେଜ୍ ହେଇଗଲାଣି। କିନ୍ତୁ ଆମ ବାପା ହେଲା ନେଇକିରି ଗଲେ କଟକ। କଟକରେ କହିଲେ ଯେ ଆଉ ଖାଦ୍ୟ ନଳୀ ନଷ୍ଟ ହେଇଯାଇଛି, ନାଇଁ ଆଉ। ଆଉ ତା 10-20 ଦିନ ପରେ ଜେଜେ ଆମର ଚାଲିଗଲେ। ଆଉ ମୁଁ ସେତେବେଳେ ସ୍କୁଲ ଯାଇଥିଲି, ମୋର ମନ ଅଛି, ମୁଁ ସ୍କୁଲ ଯାଇଥିଲି। ଜେଜେ କଟକରୁ ଆସିବା 2-3 ଦିନ ଭିତରେ ଆଉ ଏଇ ଏତିକି ବେଳ ଟାଇମ୍ ହେବ, 2ଟା 3ଟା ବେଳ ପାଖାପାଖି ହେବ, ସ୍କୁଲ ଯାଇଥିଲି। ତାପରେ ମୋ ବଡ଼ ବାପାଙ୍କ ଝିଅ ଯାଇକିରି ମୋତେ ଜଣେ ଡାକିକିରି ଆଣିଲେ। ଆଉ ଦେଖିଲା ବେଳକୁ ମୋ ଜେଜେ ନାହାନ୍ତି। ତାପରେ ମୋ ବାପା ପୁରୀରେ କାମ କରନ୍ତି, ମୋ ବାପା ଆସିଲେ। ଆଉ ମୋ ବାପାଙ୍କର ହେଲା ସେଇଟା ବଡ଼ ଦୁଃଖ ତାଙ୍କ ଜୀବନର। ତାଙ୍କ ବୋଉ ତ ଏବେ ମଲେ, ବୋଉ ମା ତ ଏବେ 7-8 ବର୍ଷ ହେଲା ମଲା। ଆଉ ତା ମାନେ ତା ଚାଲିଯିବାରେ କେତେ ଯେତେ ଦୁଃଖ ହେଇନି, ଜେଜେ ବହୁତ କମ୍ ଏଜ୍ରୁ ଯେହେତୁ ଚାଲି ଯାଇଥିଲେ। ଆଉ ସେତେବେଳେ ମୋ ଦାଦା, ମୋ ପିଇସି, ଗୋଟେ ସାନ ପିଇସି ଅଛି, ବାହାଘର ହେଇନଥିଲା। ସେଥିପାଇଁ ବାପାଙ୍କ ଉପରେ ପୁରା ବର୍ଡ଼ନ୍ ପଡ଼ିଗଲା ତାଙ୍କର। ତାପରେ ତା ପର ବର୍ଷ ବର୍ଷିକିଆ ପରେ ମୋ ପିଇସିର ବାହାଘର ହେଲା। ତା ପର ବର୍ଷ ମୋ ଦାଦାଙ୍କର ବାହାଘର ହେଲା। ଆଉ କ'ଣ କହିବି, ଏମିତି ତ ଆଜି କଥା। ଆଉ ହଁ, ତାପରେ 99 ମସିହା ବାତ୍ୟା ହେଲା, ଭୁଲି ଯାଉଛି। ଜେଜେ ଆମର ଚାଲିଗଲେ। ଜେଜେ ଆମର ଚାଲିଗଲେ ଆଷାଢ଼ ମାସରେ। ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ମାସରେ ବାତ୍ୟା ହେଲା 99 ମସିହାରେ। ସେତେବେଳେ ବି ମୁଁ ପଞ୍ଚମରେ ପଢ଼ୁଥିଲି। ଆଉ 99 ମସିହା ବାତ୍ୟା ଆହୁରି ମେରୁଦଣ୍ଡ ଆମ ବାପାଙ୍କର ଭାଙ୍ଗିଦେଲା, ଘର ଦ୍ୱାର ସବୁ ଭାଙ୍ଗିଗଲା। ଯେହେତୁ ଆମର ଚାଳ ଘର ଥିଲା, ଆଉ ଘର ଦ୍ୱାର ସବୁ ଭାଙ୍ଗିଗଲା। ଇଆଡ଼େ ଚାଷରେ ତ ସବୁ ଜାଣିଥିବେ, ସବୁ ବାଡ଼େଇ ଦେଲା ପବନ, ଆଉ ଧାନ ଫାନ କିଛି ହେଲାନି। ବହୁତ କ୍ଷୟକ୍ଷତି, ବହୁତ କ୍ଷୟକ୍ଷତି ହେଲା। ଆଉ ଚଳିବା ବହୁତ ଅଭାବ। ତାପରେ ମୋ ପିଇସି, ମୋ ଦାଦାଙ୍କର ବାହାଘର, ସେଥିରେ ଯାହା ପଇସା ଖର୍ଚ୍ଚ। ଆଉ 99 ମସିହାର ଏକ୍ସପିରିଏନ୍ସ ମୁଁ ଆଗକୁ ଗୋଟେ ଭିଡ଼ିଓରେ ମୋର ବାପାଙ୍କର 99 ମସିହା ବାତ୍ୟାର ସିଏ କହିଥିଲେ ତାଙ୍କର କ'ଣ ଅନୁଭୂତି ଅଛି, ଆଉ ଆପଣମାନେ ଦେଖିଥିବେ ଆଉ ବହୁତ ସାରା ଲାଇକ୍ ବି ଦେଇଛନ୍ତି। ଆଉ ମୁଁ ଆଗକୁ କହିବି ମୋ 99 ମସିହା ବାତ୍ୟାର ମୁଁ କ'ଣ ଯେତିକି ମନେ ରଖିଛି। ମୁଁ ମୋର ମନେ ରଖିଛି, ମନ ଏମିତି ନାହିଁ ଯେ ମନ ନାହିଁ, ମନ ଅଛି ମୋର। ମୁଁ ଟିକେ ମନ ରୁହେ ବେଶୀ ଦିନ ପର୍ଯ୍ୟନ୍ତ ସବୁ କଥା। ଆଉ ମୁଁ କହିବି ଆଗକୁ କେତେବେଳେ। ଆଜି ଏତିକି କଥା ଜାଣନ୍ତୁ। ମୁଁ ମୋର ପରିଚୟଟା ମୁଁ ଦେଉଛି। ଆମ ଘର ହେଲା କୋଣାର୍କ ପାଖରେ ଗୋଟେ ଛୋଟ ଗାଁ। ଛୋଟ ଗାଁ କହିବିନି, ବଡ଼ ଗାଁ। ଛୋଟ ଗାଁ ମୋର ହେଇଯାଉଛି କଥା କହିଲା ବେଳେ। ଆଉ ମୋ ବାପା ହେଣିକି ହେଲା ଦୁଇ ଭାଇ ଚାରି ଭଉଣୀ। ଆଉ ମୋ ବାପା ହେଲା ବଡ଼। ତାପରେ ମୋ ବାପାଙ୍କର ହେଲା ଆମେ ହେଲା ତିନି ଭାଇ ଭଉଣୀ, ମୁଁ ହେଉଛି ବଡ଼। ଆଉ ଗୋଟେ ତାପରେ ମୋ ସାନ ଭଉଣୀ ଅଛି। ତାପରେ ଆଉ ଗୋଟେ, ତାପରେ ମୋ ଭାଇ ସାନ ସମସ୍ତଙ୍କ ଠାରୁ। ଆମର ଏ ହେଲା ସୁଖର ସଂସାର। ଆଗକୁ ତାପରେ କ'ଣ ହେଲା 99 ମସିହା ବାତ୍ୟାର ଭିଡ଼ିଓ, ମାନେ ମୋର କ'ଣ ଅଭିଜ୍ଞତା ଅଛି ଆପଣମାନଙ୍କୁ କହିବି, କାଲି ବ୍ଲଗ୍ରେ କହିବି। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।